ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କୁନ୍ଦୁରୁରେ ଆପଣମାନେ ବହୁତ ଥର ବହୁତ ପ୍ରକାରର ରେଷିପି ବନେଇକି ଖାଇଥିବେ, କିନ୍ତୁ ଆଜିର ଯେଉଁ ରେଷିପି ଆପଣମାନଙ୍କ ସହିତ ସେୟାର କରିବି ନା, ଏକଦମ ନୂଆ ରହିବ। ନୂଆ ଉପାୟରେ ବନେଇବା ଆଉ ତାର ଟେଷ୍ଟଟା ଆପଣମାନଙ୍କୁ ପୁରା ଡିଫରେଣ୍ଟ ଲାଗିବ। ଯେଉଁମାନେ କୁନ୍ଦୁରୁ ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ମଧ୍ୟ ଖୁସିରେ ଖାଇବେ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରନ୍ତୁ। ତାହେଲେ ଚାଲନ୍ତୁ ଆଜିର ରେଷିପି ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ମୁଁ କୁନ୍ଦୁରୁକୁ ଏଠି ଚାରି ଫାଳ କରି କାଟି ନେଇଛି, କିନ୍ତୁ ପୁରା ଚାରି ଫାଳ କରି କାଟିବେନି, ଗୋଟେ ପଟ କାଟିବେ ଆଉ ଗୋଟେ ପଟ ଯେମିତି ଲାଗିକି ରହିବ। ଦେଖନ୍ତୁ, ମୁଁ ଯେମିତି କାଟିଛି ଆପଣମାନେ ବି ଏହିପରି କାଟି ନେବେ। ଆଉ ମୁଁ ଏଠି କୁନ୍ଦୁରୁକୁ କାଟିଲା ପରେ ଭଲ ପାଣିରେ ଧୋଇକି ରଖିଛି। ତାପରେ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ପାଖାପାଖି 2 କପ୍ ପାଣି ଦେଇଦେଇଛି। ଆମେ ପ୍ରଥମେ କ'ଣ କରିବା, କଟା କୁନ୍ଦୁରୁକୁ ଦେଇଦେବା ଆଉ ତାପରେ ଦୁଇଟି ଛୋଟ ବା ମିଡ଼ିୟମ ସାଇଜ୍ର ଟମାଟୋକୁ ଦେଇଦେବା। ଯଦି ବଡ଼ ସାଇଜ୍ର ଟମାଟୋ ନେଉଛନ୍ତି, ତାହେଲେ ଗୋଟେ ଟମାଟୋ ହିଁ ନେବେ। ଆଉ ତାପରେ ତିନୋଟି କଞ୍ଚା ଲଙ୍କା ଦେଇଦେବା। ରାଗ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ତାପରେ ଦୁଇଟି ଗୋଟା ରସୁଣ ଦେଇଦେବା ଆଉ 1 ଇଞ୍ଚ ଅଦା ଦେଇଦେବା। ଅଦା ରସୁଣର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ନିହାତି ଦେବେ। ଆଉ ଲାଷ୍ଟରେ କିଛି ଲୁଣ ଦେଇକି ତାକୁ ଗୋଳେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ବଏଲ୍ କରିନେବା ହାଇ ଫ୍ଲେମ୍ରେ। 10 ମିନିଟ୍ ହିଁ ସିଝେଇବେ, ଆଉ ଅଧିକ ସିଝେଇବେନି। 10 ମିନିଟ୍ ପରେ ଦେଖନ୍ତୁ, ଏବେ ମୁଁ କଭର ବାହାର କରିନେଇଛି। ଦେଖନ୍ତୁ, ଏଇଟା ବହୁତ ଭଲ ଭାବେ ଫୁଟୁଛି। ଏବେ ଆମେ ସବୁ ଜିନିଷକୁ ପାଣିରୁ ଛାଣିକି ବାହାର କରିନେବା। ସବୁ ଜିନିଷକୁ ବାହାର କରିନେବା ଆଉ ତାପରେ ଯେଉଁ ଗୋଟା ମସଲା ସିଝେଇଥିଲେ ତାକୁ ଅଲଗା କରିନେବା। ତ ଏସବୁକୁ ବାହାର କଲା ପରେ ପ୍ରଥମେ ଥଣ୍ଡା କରିନେବା। ତ ପ୍ରଥମେ ଆମେ କ'ଣ କରିବା, ଟମାଟୋର ଚୋପାକୁ ବାହାର କରିନେବା। ସିଝିଲା ପରେ ଟମାଟୋର ଚୋପା ଇଜିଲି ବାହାରି ଯାଇଥାଏ। ଆଉ ତାପରେ ରସୁଣକୁ ବି ଏମିତି ତାର ଚୋପାକୁ ବାହାର କରିନେବା। ତ ଏବେ ଦେଖନ୍ତୁ, ଟମାଟୋ ଆଉ ଅଦା, ରସୁଣ, କଞ୍ଚା ଲଙ୍କାକୁ ଗୋଟେ ବାଉଲକୁ ବାହାର କରିନେଲି। ଆକୁ ଏବେ ବାଟି ନେବା। ସେଥିପାଇଁ ଗୋଟେ ମିକ୍ସିଂ ଜାର୍ରେ ଏସବୁ ମସଲାକୁ ଦେଇକି ଆଉ ତାକୁ ପୁରା ଚିକଣ କରିକି ବାଟିକି ନେଇ ଆସିବା। ମନେ ରଖିବେ, ମସଲା ପୁରା ଥଣ୍ଡା ହେଲା ପରେ ହିଁ ବାଟିବେ। ତ ଏଇଠି ଦେଖନ୍ତୁ, ମସଲା ମଧ୍ୟ ଆମର ରେଡ଼ି ହେଇଗଲା। ଏକଦମ ଚିକଣ କରିକି ବାଟି ନେବେ। ତାପରେ କଡ଼େଇରେ ଦେଇଦେବା ଆମେ 1.5 ବଡ଼ ଚାମଚ ଏଠି ତେଲ। ଆଉ ତେଲ ଗରମ ହେଲା ପରେ ଆମେ ଯେଉଁ ସିଝେଇକି ରଖିଥିଲେ କୁନ୍ଦୁରୁକୁ ତେଲରେ ପକେଇଦେବା। ତ ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିକି କୁନ୍ଦୁରୁର କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ଅଧିକ ତେଲ ନେଇକି ବି କୁନ୍ଦୁରୁକୁ ଛାଣି ପାରିବେ। ଏଠି ଆମେ କୁନ୍ଦୁରୁକୁ ଭଲ ଭାବେ ଭାଜି ନେବା। ତ ଏଇଠି ଦେଖନ୍ତୁ, କୁନ୍ଦୁରୁ ଏବେ ଆମର ଭାଜି ହେଇଗଲାଣି। ବାସ୍, ଏଇ ଷ୍ଟେଜରେ ଆମେ ୟାକୁ ବାହାର କରିନେବା। ତ ଦେଖନ୍ତୁ, କୁନ୍ଦୁରୁକୁ ବାହାର କଲା ପରେ ସେଇ ବଳକା ତେଲରେ 2 ଖଣ୍ଡ ଡାଲଚିନି, 3-4ଟି ଲବଙ୍ଗ ଦେଇଦେବା ଆଉ ଅଧା ଚାମଚ ଜିରା ଦେଇକି ତାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। କିଛି ସମୟ ଭାଜି ହେଲା ପରେ ଆମେ ତିନୋଟି ପିଆଜକୁ ପୁରା ଫାଇନ୍ ଚପ୍ କରିକି ସେଥିରେ ପକେଇଦେବା। ପିଆଜକୁ ଏଠି ଆମେ ମିଡ଼ିୟମ ଫ୍ଲେମ୍ରେ ଭାଜି ନେବା, ପିଆଜ ପୁରା ଗୋଲ୍ଡେନ ବ୍ରାଉନ୍ କଲର ହେଲା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ପିଆଜ ଆମର ଏବେ ଭାଜି ହେଇଗଲାଣି, ପୁରା ଗୋଲ୍ଡେନ ବ୍ରାଉନ୍ କଲର ବି ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଲୋ କରିକି ବଟା ମସଲା ଦେଇଦେବା ଆଉ ସେଇ ବାଉଲରେ ଟିକେ ପାଣି ଦେଇକି ଏଥିରେ ପକେଇଦେବା, ଯାହାଦ୍ୱାରା ମସଲା ତଳେ ଲାଗିବନି ଆଉ ଭଲ ଭାବେ ଭାଜି ହେଇଯିବ। ତ ଏଠି ଆମେ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ଆଉ ତାପରେ ସେଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ। ତାପରେ କାଶ୍ମୀର ରେଡ୍ ଚିଲି ପାଉଡର ଅଧା ଚାମଚ ଦେଇଦେବା ଆଉ ତାପରେ ଦେଇଦେବା ଜିରା ପାଉଡର ଅଧା ଚାମଚ ଆଉ ଧନିଆ ପାଉଡରରୁ ଅଧା ଚାମଚ ଦେଇଦେବା ଆଉ ଲାଷ୍ଟରେ ଦେଇଦେବା ଅଧା ଚାମଚ ଗରମ ମସଲା। ବାସ୍, ଏତିକି ଜିନିଷରେ ହିଁ ଆମେ ଏଇଟାକୁ ଭଲ ଭାବେ କଷିବା। ଏଠି ଆମେ ଫ୍ଲେମ୍କୁ ଲୋରେ ହିଁ ରଖିକି ଏ ମସଲାକୁ କଷିବା। ଯଦି କଷିଲା ବେଳେ ମସଲା ଯଦି ଶୁଖିଲା ଲାଗିବ, ତାହେଲେ ଅଳ୍ପ ଅଳ୍ପ ପାଣି ଦେଇକି ବି ମସଲାକୁ କଷି ପାରିବା। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିଲା ପରେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ବେସନ। ବେସନ ଦେଲେ ଆମର ତରକାରୀଟା ବହଳିଆ ହେବ ଆଉ ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। ତ ଏଇଠି ଆମେ ବେସନକୁ ମିଶେଇଲା ପରେ ଯେଉଁ ଭାଜିକି ରଖିଥିଲେ କୁନ୍ଦୁରୁକୁ ଏବେ ଆମେ ସେଥିରେ ଦେଇଦେବା ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବେ ମସଲା ସହିତ ମିଶେଇ ନେବା। ବାସ୍, ଏଇଠି ଆମେ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ମସଲାକୁ ଆଉଥରେ କଷି ନେବା। ତ ଗୋଟେ ମିନିଟ୍ ପରେ ଏଠି ଆମେ ପାଣି ଦେଇଦେବା। ତ ମୁଁ ଏଠି 1.5 କପ୍ ପାଣି ଦେଇଛି। ବାସ୍, ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା ଆଉ ତାପରେ ପାଣିଟା ଯେତେବେଳେ ଆମର ଫୁଟିଯିବ, ତାକୁ ଘୋଡ଼େଇ ନେବା। ଏଠି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଫୁଟେଇ ନେବା। ତ 15 ମିନିଟ୍ ପରେ ଦେଖନ୍ତୁ, ତରକାରୀଟା ଦେଖିବାକୁ ଯେମିତି ଲାଗୁଛି, ତାର ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ତ ଏଠି ଫ୍ରେଣ୍ଡ, ଆମେ ଆଉ କିଛି କରିବାନି। ବାସ୍, ଏଇ ଷ୍ଟେଜରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତ ଘରେ ଆପଣମାନେ ଏହିପରି କୁନ୍ଦୁର ରେଷିପି ବନାନ୍ତୁ, ଦେଖିବେ ଆପଣଙ୍କ ଘରେ ସମସ୍ତେ ପସନ୍ଦ କରିବେ। ଆପଣ ଏଇ ଟେଷ୍ଟି କୁନ୍ଦୁରି ତରକାରୀକୁ ଭାତ ଆଉ ରୁଟି ସହିତ ଖାଇପାରିବେ। ତ ଆଶା କରୁଛି ଆଜିର ରେଷିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଦମଦାର ରେଷିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।